ଆଜି 2023 ମସିହାରେ ବିଲ୍ ପାରିତ ହେଇସାରିଲା ପରେ, ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ହେଇସାରିଲା ପରେ, ଯୋଉଟା ଗେଜେଟ୍ ନୋଟିଫିକେସନ କରିବା କଥା ଆଙ୍କର ଦଳର ବିଜେପି ସରକାର କରିନଥିଲେ, ଶେଷ ମୁହୂର୍ତ୍ତରେ ଯୋଉଦିନ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟ ଚାଲିଲା ତା ପୂର୍ବ ଦିନ ରାତିରେ କରୁଛନ୍ତି। କିନ୍ତୁ 2018 ମସିହା ଆଜ୍ଞା, 8 ବର୍ଷ ତଳେ ଓଡ଼ିଶା ବିଧାନସଭାରେ ସର୍ବସମ୍ମତ, ଏମିତି ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ ବିଧାୟକ ହିସାବରେ। 18 ମସିହାରେ ଏଇଭଳିଆ ଗୋଟେ ବିଲ୍ ପାରିତ କରିକି ପ୍ରସ୍ତାବ ଦିଆଯାଇଥିଲା ଏବଂ 22ଟି ରାଜନୈତିକ ଦଳକୁ ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ପଠାଯାଇଥିଲା, ମନ୍ତ୍ରୀମାନଙ୍କୁ, ସାଂସଦମାନଙ୍କୁ ନବୀନ ବାବୁ ପଠାଇଥିଲେ ଯେ ସାରା ଦେଶରେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ମହିଳାମାନେ ଆଗକୁ ଆସିବା ଦରକାର, ମହିଳା ସଶକ୍ତିକରଣ ହେବା ଦରକାର, ସେଥିପାଇଁ ଆପଣମାନେ ମହିଳା ସଂଶୋଧନ ବିଲ୍ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ତାଙ୍କ ପାଇଁ ସ୍ଥାନ ସଂରକ୍ଷଣ ପାଇଁ ଆପଣମାନେ ସମର୍ଥନ କରନ୍ତୁ। ଏଇଟା ବିଜୁ ଜନତା ଦଳ ନବୀନ ବାବୁ କରିଥିଲେ। ଆଜି ଯେତେବେଳେ ବିଧାନସଭା ଭିତରେ ଫ୍ଲୋର ଅଫ the ହାଉସରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପଛଘୁଞ୍ଚା ଦଉଛି ବିଜୁ ଜନତା ଦଳ, ରାଜ୍ୟବାସୀ ଭାବୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଭଳିଆ ତଥ୍ୟ ଧରି କହୁଛନ୍ତି ନା।
ତାହେଲେ ନବୀନ ବାବୁ ଚିଠି କାହିଁକି ଲେଖିଲେ ସାଂସଦ ମାନଙ୍କୁ?
ସେଇଥିପାଇଁ ଡ୍ରାମା ନାଇଁ, ଡ୍ରାମା ଯୋଉ କରୁଛନ୍ତି ମାନ୍ୟବର, ଆଜି ଆମର ବିରୋଧୀ ଦଳ ନେତା କହିଛନ୍ତି ଯେ ନାଟକ କରିବା ବନ୍ଦ କର, ବହୁତ ହେଇଗଲା। ଆପଣଙ୍କର ଯଦି ଡିଲିମିଟେସନ ବିଲ୍କୁ ଯଦି ଯୋଡ଼ି ନଥାନ୍ତେ, ଆପଣ ତ ଗଲା ବିଲ୍ରେ ପାର୍ଲାମେଣ୍ଟରେ ଆପ୍ରୁଭ କଲାବେଳେ, ପାସ୍ କଲାବେଳେ ସେଥିରେ କରିଥିଲେ ପାର୍ଲାମେଣ୍ଟ 2001 ମାନେ 21 ଜନଗଣନା, ତାପରେ ଡିଲିମିଟେସନ ହବ ବୋଲିକି। ଏଇ ବିଲ୍ଟା ଯଦି ହଁ 2026 ଜନଗଣନା, 26 ନାଇଁ ଆଜ୍ଞା, ଏଇଥିରେ ନେକ୍ସଟ ଆଗାମୀ ଜନଗଣନା ପରେ ଆଜ୍ଞା ଦେଖନ୍ତୁ 2021 ଜନଗଣନା ଆମର ହେଇନି, ହେଇପାରିଲାନି, କିନ୍ତୁ 2024ରେ କ୍ଷମତାକୁ ଆସିଲା ପରେ ତୁରନ୍ତ ଆପଣ ଜନଗଣନା ପାଇଁ ପଦକ୍ଷେପ ନେଲେନି।
2026 ଜନଗଣନା। ହଁ ହଁ ହଁ, 2021ରେ ହେଇଥାନ୍ତା, କରୋନା ପାଇଁ ହେଇପାରିଲା ନାହିଁ। ହଁ, ଆଗାମୀ ଜନଗଣନା ଆଜ୍ଞା। ହଁ
ଆପଣ 2 ବର୍ଷ କାହିଁ ଚୁପଚାପ ବସିଗଲେ?
ହଁ
ବର୍ତ୍ତମାନ ଯଦି ଜନଗଣନା କରୁଛନ୍ତି 2011ରେ ପୁଣି ରିଜର୍ଭେସନ ଦେବେ ଆଜ୍ଞା।
ହଁ,
ଇଏ ଗୋଟେ
ନାଇଁ ତୁମର ବାବୁ, ମତେ ଖାଲି ଗୋଟେ କଥା କୁହନ୍ତୁ। ନବୀନ ବାବୁ ଗୋଟିଏ କଥାକୁ ପ୍ରଥମେ ଆଣିଥିଲେ ସମସ୍ତଙ୍କ ସାମ୍ନାକୁ, ଯୋଉଟା ଷ୍ଟାଲିନ ବି କହୁଥିଲେ ଯେ ସୀମା ନିର୍ଦ୍ଧାରଣ ବିଲ୍ ରାଜ୍ୟର ରାଜନୈତିକ ଅଧିକାର କମେଇଦେବ ବୋଲି, କିନ୍ତୁ ତାର ଲଜିକ ତ ଗୃହମନ୍ତ୍ରୀ ଅମିତ ଶାହ ବାରମ୍ବାର ଦେଲେ, କୋଉଠି ବି ତ କମୁନି। ଆପଣ କଣ ପାଇଁ ଆଜି ବି ଏଇ କଥା କହୁଛନ୍ତି?
ଶୁଣନ୍ତୁ, କେହି ମାନସ ବାବୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି।
ହଁ ହଁ
ଆପଣ ଆସାମର ସୀମା ନିର୍ଦ୍ଧାରଣ ବିଷୟ ଜାଣିଛନ୍ତି?
ହଁ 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 ହଁ
2022-23 ମସିହାରେ ହେଇଛି। କାହିଁକି ନା ଆସାମରେ ଅଶାନ୍ତି ଥିଲା ବୋଲିକି ଯେତେବେଳେ ସାରା ଦେଶରେ ସୀମା ନିର୍ଦ୍ଧାରଣ ହେଲା, ଆସନ ସଂଖ୍ୟା ବଢିନି।
ହଁ ହଁ
ସୀମା ନିର୍ଦ୍ଧାରଣ କଲା ବେଳେ ଆସାମ ଆଉ ଜାମ୍ମୁ କାଶ୍ମୀର ହେଇନଥିଲା, ଯୋଉଟା 22 ମସିହାରେ କଲେ।
ହଁ
ଆଉ 22 ମସିହାରେ କିଭଳି କରିଛନ୍ତି ଜାଣିଛନ୍ତି?
ହୁଁ
ସେଠି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ତାଙ୍କେ ସେମାନେ କେମିତି ଜିତିବେ ଯାହା ଆସାମରେ କରିଛନ୍ତି, ସୀମା ପୁନର୍ନିର୍ଦ୍ଧାରଣଟାକୁ ତାଙ୍କର ପଲିଟିକାଲ ଡିଜାଇନ ଅନୁସାରେ କରିଛନ୍ତି।
ହଁ, ତୁମନାଥ ବାବୁ, ମତେ ଖାଲି କେବଳ ଗୋଟିଏ କଥା କୁହନ୍ତୁ। ତୁମନାଥ ବାବୁ, ଆପଣ ମୋ କଥା ଗୋଟିଏ କଥା କୁହନ୍ତୁ ଯେ ନବୀନ ବାବୁ ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ରାଜନୈତିକ ଅଧିକାର କମିଥାନ୍ତା, କେମିତି ସେ ଲଜିକଟା ଦିଅନ୍ତୁ? କାରଣ ଗୃହମନ୍ତ୍ରୀ ଅମିତ ଶାହ ତ ବାରମ୍ବାର ସେ ସଂଖ୍ୟା ଦେଲେ ନା, କାରଣ ମୁଁ ଯଦି 50% ସଂଖ୍ୟା ଠିକ, ତାହେଲେ 21ରୁ 31 ହଉଛି, 31 ବାଇ 816 ଇଣ୍ଟୁ 100 କଲେ 3.94 ବାହାରୁଛି।
ମୋ ପ୍ରଶ୍ନର ଉତ୍ତର ଆପଣ ନିଜେ କହିସାରିଛନ୍ତି ଯେ ଯୋଉଦିନ ସ୍ୱତନ୍ତ୍ର ଅଧିବେଶନ ବସିଲା ତାର ପୂର୍ବ ଦିନ 2 ଦିନ ଆଗରୁ ଯୋଉ ଅଲ୍ ପାର୍ଟି ମିଟିଂ ଡାକିଲେ, ମାନ୍ୟବର ଗୃହମନ୍ତ୍ରୀ ସେଠି କହିଥିଲେ ଯେ 50 ଭାଗ ପ୍ରତ୍ୟେକ ରାଜ୍ୟରେ ଯେତିକି ସାଂସଦ ଅଛନ୍ତି 50 ଭାଗ ବଢ଼େଇଦେବା।
ହଁ ହଁ ହଁ, ବିଲକୁଲ,
କିନ୍ତୁ ବିଲ୍ ଯେତେବେଳେ ପାର୍ଲାମେଣ୍ଟ ମେମ୍ବରମାନଙ୍କୁ ଦେବା କଥା ଶେଷ ମୁହୂର୍ତ୍ତରେ ଦେଲେ, ବିଲ୍ରେ ଏ ବିଷୟରେ କିଛି ନାହିଁ, କେହି ଭରସା କରିପାରିବେନି।
ହଁ, ଲେଖା ହେଇନଥିଲା, ତାପରେ କହିଲେ ମୁଁ ଆଡ୍ କରିବି ବୋଲି।
ଆଚ୍ଛା, ପାର୍ଲାମେଣ୍ଟରେ ଗୋଟେ ସମ୍ବିଧାନ ସଂଶୋଧନ ବିଲ୍ କ'ଣ ଏମିତି ଭାବେ ପେଶ କରାଯାଏ ଯେତେବେଳେ ଶେଷ ମୁହୂର୍ତ୍ତରେ କୁହାଯାଏ ମୋତେ ଘଣ୍ଟାଟେ ଟାଇମ୍ ଦିଅ?
ହଁ,
ମାନେ କୋଉ ଭଳିଆ ଭାଷା ଆଜ୍ଞା ଇଏ?
ଓକେ,
ମୋତେ ଘଣ୍ଟାଟେ ଟାଇମ୍ ଦିଅ, ମୁଁ ତ ପରିବର୍ତ୍ତନ କରି ଆଣିବି।
ଯଦି ଗୃହମନ୍ତ୍ରୀ କହୁଛନ୍ତି ତାହେଲେ ଭୁଲ ଥିଲା କି ସେଟା?
ଯଦି ଆପଣଙ୍କର ଇଚ୍ଛା, ଯଦି ନିୟତ ଠିକ ଥିଲା, ଭାରତୀୟ ଜନତା ପାର୍ଟି ଯଦି ନିୟତ ଠିକ ଥିଲା, ଯାହା ଗୃହମନ୍ତ୍ରୀ ଅଲ୍ ପାର୍ଟି ମିଟିଂରେ କହିଲେ ବିଲ୍ରେ ସେ ପ୍ରୋଭିଜନ ରଖିଥାନ୍ତେ ପ୍ରତ୍ୟେକ ରାଜ୍ୟର 50% ବଢିବ, ତାହେଲେ ଆମର ଯୋଉ 543ରୁ 21 ଜଣ ସାଂସଦ ଅଛନ୍ତି, ଆମର 3.9% ଆମର ହେଉଛି ଷ୍ଟେକ୍, ଆମର 3.9% ସାରା ଦେଶ ସାଂସଦମାନଙ୍କ ଭିତରୁ ଆମର ଅଛନ୍ତି।
ହଁ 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 ହଁ, ଓକେ, ହଁ,
ଯଦି ଆପଣ 2011ରୁ କେହି ବିଶ୍ୱାସ କରିପାରିବେନି ଆଜ୍ଞା।
ନାଇଁ ଆପଣ ବିଶ୍ୱାସ କଲେନି ତାହେଲେ? ହଁ
ଆପଣ ଗୋଟେ କଥା କହୁଛନ୍ତି, 2 ଦିନ ଆଗରୁ ଅଲ୍ ପାର୍ଟି ମିଟିଂରେ
ହଁ, ଯେ ସଂସଦ ଭିତରେ ଯେତେବେଳେ ଗୃହମନ୍ତ୍ରୀ କହୁଛନ୍ତି ତାଙ୍କ କଥାର କଣ ଷ୍ଟେକ୍ କୁ ଆପଣ ମାଇନସ କରିଦେବେ?
କିଏ ଭରସା କରିବ ଆଜ୍ଞା କହିଲେ?
ହଁ,
ଆପଣ 2 ଦିନ ଆଗରୁ ସର୍ବଦଳୀୟ ମିଟିଂରେ ବୈଠକରେ କହିବେ ସମସ୍ତଙ୍କ ଆଗରେ ଯେ ବିଲ୍ ଯୋଉ ଆସିବ, ବିଲ୍ରେ ପ୍ରତ୍ୟେକ ରାଜ୍ୟର ପାର୍ଲାମେଣ୍ଟ ସଦସ୍ୟ ସଂଖ୍ୟା 50% ବଢିବ, କିନ୍ତୁ ବିଲ୍ରେ ଲେଖିଲେନି।
ଓକେ, ଠିକ ଅଛି, ଆପଣ ଭରସା କରିପାରିଲେ ନାହିଁ, ଠିକ ଅଛି, ଆପଣଙ୍କ ପାଖକୁ ମୁଁ ଫେରିବି। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି।
ବିଲ୍ରେ।
ନଳିନୀ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି, ବାରମ୍ବାର ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଲେ ଯେ କଂଗ୍ରେସ ଏଇ ବିଲ୍ଟିକୁ କେବେ ବି ପାରିତ କରିବା ପାଇଁ ଚାହିଁ ନାହିଁ କିମ୍ବା ଚାହିଁଲା ବି ନାହିଁ। ଆପଣଙ୍କର ମତାମତ କଣ? ସତରେ ସିଧାସଳଖ ଭାବରେ କଂଗ୍ରେସ ମହିଳା ବିରୋଧୀ ପ୍ରମାଣିତ କରିଦେଲା କି ଭାରତୀୟ ଜନତା ପାର୍ଟି ଦେଶରେ?
ଦେଖନ୍ତୁ ମାନସ ବାବୁ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଏଥିରେ ମୁଁ ପୁରା ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ ଯେ ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ପାସ୍ ହେଇସାରିଛି। ଯେତେବେଳେ ପାସ୍ ହେଲା, ସେଥିରେ ଦୁଇଟି ପେଞ୍ଚ ସରକାର ଲଗେଇଦେଲେ। ଗୋଟିଏ ହେଉଛି 334A। ସେ 334Aରେ ସେ କ'ଣ କଲେ, ଯେଉଁ ପେଞ୍ଚଟା ଯୋଡ଼ିଲେ ସେଥିରେ କୁହାଗଲା ଯେ ଆଫ୍ଟର ସେନ୍ସସ୍ ସେନ୍ସସ୍ ପରେ ଡିଲିମିଟେସନ ହବ, ତାପରେ ସଂରକ୍ଷଣ ଲାଗୁ ହବ। ଏ ପେଞ୍ଚଟା କାହିଁକି ସରକାର ଲଗେଇଲେ?
ଠିକ ଅଛି।
ସେ ସମୟରେ ତତ୍କାଳୀନ ରାଜ୍ୟସଭାର ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଜୀ କହିଛନ୍ତି ଯେ 2024ରେ ହିଁ ଆମେ ଆକୁ ଲାଗୁ କରିବା, 543 ଆସନରେ ହିଁ 33% ରିଜର୍ଭେସନ ଦେବା।
ନଳିନୀ ଭାଇ, ଇଣ୍ଟରଫେୟାର କରୁନି, ଖାଲି ଗୋଟିଏ କଥା କହିବି ଯେ ସେଇ ସମୟରେ କାହିଁକି ଲଗେଇଥିଲେ? ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେଇ ସମୟରେ ଆପଣମାନେ କାହିଁ ସମର୍ଥନ କରିଥିଲେ 2023ରେ?
ମୁଁ ସେଇ ପଏଣ୍ଟକୁ ମଧ୍ୟ ଯାଉଛି ଆପଣଙ୍କର। ଯେତେବେଳେ 334A add କରାଗଲା, ସେ ସମୟରେ ମଧ୍ୟ ଆମେ ପ୍ରଶ୍ନ କରିଛୁ ଯେ ଯଦି ଆମେ ଓମେନ୍ ରିଜର୍ଭେସନ ବିଲ୍ କଥା କହୁଛେ, ପୂର୍ବରୁ ୟୁପିଏ ସରକାର ସମୟରେ ଆମେ ଅପର ହାଉସରେ ପାସ୍ କରି ସାରିଛୁ। ଆମେ ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ପାଇଁ ପୂର୍ବରୁ ରାଜୀବ ଗାନ୍ଧୀଜୀ, ପିଭି ନରସିଂହା ରାଓଜୀ ଏମାନେ ବ୍ୟବସ୍ଥା କରିସାରିଛନ୍ତି। ତେଣୁ ସମସ୍ତେ ଯଦି ଆମେ ମହିଳା ସଂରକ୍ଷଣ ପାଇଁ ଚିନ୍ତା କରୁଛେ, ତାହେଲେ ଭାରତୀୟ ଜନତା ପାର୍ଟି କାନ୍ଦୁଛି, କିନ୍ତୁ ତାଙ୍କ ଆଖିରେ ଆଜ୍ଞା ଲୁହ ନାହିଁ। ତାର ପ୍ରମାଣ ମୁଁ ଦେଇଦେଉଛି।
ନାଇଁ ନଳିନୀ ବାବୁ, ମତେ ଏଇ ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ଯେତେବେଳେ କ୍ଲଜ୍, ମୁଁ ସେଇ ପ୍ରଶ୍ନକୁ ଯାଉଛି ଆପଣଙ୍କର, ଯେତେବେଳେ ଆପଣ କହୁଥିଲେ ଯେ ଅମିତ ଶାହାଜୀ କହିଲେ ଯେ 50% ସିଟ୍ ସଂଖ୍ୟା ବଢିବ, ତାହେଲେ ବିଲ୍ରେ କାହିଁକି ଲେଖାଗଲା ନାହିଁ? ଗୋଟିଏ ସରକାର ଗୋଟେ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଆଣୁଛି, ତା ଦେହରେ କାହିଁକି ଲେଖାଗଲା ନାହିଁ? ଯେତେବେଳେ ଡିଲିମିଟେସନ ବିଲ୍ ତା ଦେହରେ ଆଡ୍ ହେଇଛି, ତା ଦେହରେ Union Territories Law Amendment Bill ମଧ୍ୟ ଆଡ୍ ହେଇଛି, 815 ରହିବ ରାଜ୍ୟ ପାଇଁ ଏବଂ 35 ଆସନ ରହିବ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ। ଯେତେବେଳେ 850ର ଡିଜାଇନ କରାଗଲା, ଆପଣ 2011 ସେନ୍ସସ୍ ଅନୁସାରେ କଲେ ଏବଂ ସେଇ ଡିଲିମିଟେସନ ବିଲ୍ର କ୍ଲଜ୍ 8 ଆଉ 9କୁ ଆପଣ ଯଦି ଯିବେ, ସେଠି ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ readjustment of seats in lower house। ସେଠି କୋଉଠି ବି ଲେଖା ହେଇନାହିଁ ଯେ ପ୍ରତି ଷ୍ଟେଟ୍ର 50% ସଂଖ୍ୟା ବଢିବ ବୋଲି। ଯଦି ଦେଶର ପ୍ରଧାନମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ସଂସଦରେ କହିପାରୁଛନ୍ତି, ତାହେଲେ ବିଲ୍ରେ କାହିଁକି ଲେଖାଯାଇ ନାହିଁ?
ନାଇଁ, ଅମିତ ଶାହ କହିଲେ ଯେ ମୁଁ ବିଲଟା ନେଇ ଆସୁଛି ବୋଲି।
ମୁଁ ଯାଉଛି, ମୁଁ ବୁଝିଗଲି ଆପଣଙ୍କ ପ୍ରଶ୍ନ। ମୁଁ ଆପଣ ମାନସ ବାବୁ, ମୁଁ ଆପଣଙ୍କୁ ଲକ୍ଷେ ଟଙ୍କାର ଚେକ୍ ଦେବି, ଆପଣଙ୍କୁ କହିବି ଆପଣ ଆସିବ ରୁହନ୍ତୁ, ଆପଣ 5 ଲକ୍ଷ ଟଙ୍କା ପାଇବେ।
ହଁ ନଳିନୀ ବାବୁ, ମୋର ଏଠି ଗୋଟେ ପ୍ରଶ୍ନ।
କେମିତି ଆଜ୍ଞା ପାଇବେ?
ଠିକ ଅଛି, ଠିକ ଅଛି।
କେମିତି ଆଜ୍ଞା ପାଇବେ?
ନଳିନୀ ବାବୁ, ଆପଣ ଏଇ କଥା କହୁଛନ୍ତି, ଯେତେବେଳେ 2023ରେ 334A ର କଥା ଆପଣ କହୁଛନ୍ତି, ସେତେବେଳେ ଡିଲିମିଟେସନର ପେଞ୍ଚ ପୁରା ହେଲା। ଠିକ ଅଛି, ମୁଁ ଆପଣଙ୍କ କଥାକୁ ସମର୍ଥନ କରୁଛି। କିନ୍ତୁ ଆପଣଙ୍କର ନେତା ଅର୍ଥାତ୍ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ 543 543 ପୁଣି କାହିଁ କହୁଥିଲେ? ଯଦି 2023ରେ ଆପଣ ସିଗ୍ନେଚର କରିଥିଲେ, ତାହେଲେ ପୁଣି 543 543, ମାନେ ଆପଣମାନେ ବି ଜାଣିଛନ୍ତି ଯେ ଯେବେ ବି ହବ ଡିଲିମିଟେସନ 50% ଭାବନ୍ତୁ ଭୁଲ ହେଲା।
ମୁଁ ଆପଣଙ୍କ କଥାରେ ସହମତ।
ହଁ
2011 ମସିହାର ସେନ୍ସସ୍ ହେଲା।
ହଁ,
2011 ମସିହାରେ ଯେତେବେଳେ ସେନ୍ସସ୍ ହେଇଛି, ସେତେବେଳେ ଭାରତର ଲୋକ ସଂଖ୍ୟା ହେଉଛି 121 କୋଟି।
ଓକେ, ହୁଁ,
ଆପଣ ଯଦି କମ୍ପେୟାର କରିବେ 1971ର ସେନ୍ସସ୍କୁ, ସେତେବେଳେ ଜନସଂଖ୍ୟା ଥିଲା 55 କୋଟି।
ହଁ ହଁ
115% ଜନସଂଖ୍ୟା 1977ରୁ 2011 ମସିହାରେ ବଢ଼ିଛି।
ହଁ
ଯେତେବେଳେ ବିଲ୍ ଆସୁଛି, ସେ ସମୟରେ କୁହାଗଲା ଯେ 2026ର ସେନ୍ସସ୍ ଆସିବ।
ହଁ
କିନ୍ତୁ ଏବେ ଯେତେବେଳେ ଆମେ 2026 ମସିହାରେ ଅଛେ, ଲଗାତାର ସରକାର 5 ବର୍ଷ ଭିତରେ ସେନ୍ସସ୍ କଲେ ନାହିଁ, ବିଭିନ୍ନ ଆଳ ଦେଖେଇଲେ, କୋଭିଡ କଥା କହିଲେ, ନିର୍ବାଚନ ହେଇଛି, ସେନ୍ସସ୍ ମଧ୍ୟ ହେଇପାରିଥାନ୍ତା।
ହଁ ହଁ, ଠିକ ଅଛି।
କିନ୍ତୁ 2026 ମସିହାର ଡାଟା 2027 ମସିହାରେ ଆସିବ। ସେ ସମୟରେ ସମ୍ବିଧାନ କହୁଛି ଯେ after census automatically delimitation will be done।
ହଁ
2027 ମସିହାରେ ଡିଲିମିଟେସନ ହବ। ତେଣୁ 2027 ଡିଲିମିଟେସନ ହେଲେ 2011 ମସିହାର କଥା କହିବେ ଏବଂ 2021 ମସିହାର ନୁହେଁ, 2026 ମସିହାର ଡାଟା ଦେଖିବେ, ତାହେଲେ ଡିଫର କରୁଛି।
ହଁ ହଁ
ଏବଂ ଯେତେବେଳେ କୁହାଯାଉଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ପ୍ରତି ଷ୍ଟେଟ୍ର ରିପ୍ରେଜେଣ୍ଟେସନ ସେ ଲୋୟର ହାଉସରେ କାହିଁକି ଆଜ୍ଞା କମିବ?
ହଁ, ନଳିନୀ ବାବୁ, ନଳିନୀ ବାବୁ, ଗୋଟେ କଥା ଆପଣ କୁହନ୍ତୁ, ମୁଁ ଆପଣଙ୍କ କଥା କ୍ଲିୟରଲି ବୁଝିଗଲି।
କାହିଁକି ଆଜ୍ଞା କମିବ
ଆପଣ ନିଜକୁ ନିଜେ କଣ୍ଟ୍ରାଡିକ୍ଟ କରୁନାହାନ୍ତି କି?
କହୁନାହାନ୍ତି?
ଆପଣ 2023 ମସିହାରେ ଗୋଟେ ବିଲ୍କୁ ସିଗ୍ନେଚର କରୁଛନ୍ତି ଯୋଉଥିରେ ଡିଲିମିଟେସନ କଥା ଆଡ୍ କରାଯାଇଛି। ଯେତେବେଳେ ଆପଣ 2026 ମସିହାରେ ଆସୁଛନ୍ତି, ସେତେବେଳେ ବି ଡିଲିମିଟେସନ କଥାକୁ ମାନୁଛନ୍ତି, କିନ୍ତୁ ଆପଣଙ୍କର ନେତା ସଂସଦ ଭିତରେ କହୁଛନ୍ତି ଯେ 543 ଭିତରେ ଦିଅନ୍ତୁ। ଅର୍ଥାତ୍ ମହିଳା ସଂରକ୍ଷଣ ବିଲ୍ ତ ପାସ୍ ହେଇପାରିବନି ନା 543।